ତ ଆଜି ହେଉଛି ସଟରଡେ ଆଣ୍ଡ ଆଜି କେତେ ତାରିଖ?
ରଜ, ଜୁନ୍ 15।
ଜୁନ୍ 15। ହାପି ରଜ ସଂକ୍ରାନ୍ତି ସମସ୍ତଙ୍କୁ, ଅଲ୍ ଅଫ୍ you. ଦେନ୍ ଆମେ ସକାଳୁ ସକାଳୁ ବାହାରି ଯାଇଛୁ ଗୋଟେ ବହୁତ ସୁନ୍ଦର ପ୍ଲେସ୍କୁ, ଯେ ତାଙ୍କର ଆଜି ୱିକେଣ୍ଡ ଅଛି। ଦେନ୍ ଆମେ ଆସିଲା ପରେ ବି ଆଉ କୁଆଡ଼େ ଯାଇନଥିଲୁ। ଏଇଠି ପୁରା ମାନେ ନା, ମୁଁ ତ ସେ କଥା କହିନି, ଆମେ ଆକ୍ଚୁଆଲି ହାଇଦ୍ରାବାଦ ସିଫ୍ଟ ହେଇଯାଇଛୁ। ତ ଏଇଠି ଆସିକି ପୁରା ସଜଡ଼ା ସଜଡ଼ିରେ ବ୍ୟସ୍ତ ଥିଲୁ, ତ କୁଆଡ଼େ ବୁଲାବୁଲି କରିନୁ। ତ ଆଜି ଗୋଟେ ପ୍ଲାନ୍ କରୁଛୁ ଗୋଟେ ଜାଗା ଯିବା ପାଇଁ। ତ ମୁଁ ସେ ଜାଗାରେ ଯାଇକି ପହଞ୍ଚିଲେ ଦେଖିବି ଆମେ କେଉଁଠି ଯାଇକି ପହଞ୍ଚିଛୁ, ମାନେ ଆମେ କେଉଁଠି ବୁଲିବା ପାଇଁ ଯାଇଛୁ। ତ ଷ୍ଟିଲ୍ କୁଆଡ଼େ ଯାଉଛୁ ଆମେ?
Hi, hello, hi, good morning to all.
Welcome to my YouTube channel.
Finally YouTube channel entry ମିଳିଲା।
ୟେସ୍, କେମିତି ଲାଗୁଛି ତମକୁ ୟୁଟ୍ୟୁବ୍ ଚ୍ୟାନେଲ୍ ଆସିକି ମୋର?
ୟେସ୍, ବହୁତ ଖୁସି। ମାନେ ବହୁତ ଆଗରୁ ମୁଁ ଏକ୍ସାଇଟେଡ୍ ଥିଲି କି କେବେ ମାନେ ୟୁଟ୍ୟୁବ୍ ଚ୍ୟାନେଲରେ ମୋର ଇଣ୍ଟ୍ରୋଡକ୍ସନ୍ ହେବ, ମୁଁ ଏଣ୍ଟ୍ରି କରିବି।
ଡ୍ରେସ୍ ସେପଟା ଶୁଣ।
ସୋ finally I am here.
ଆଜି ଯାଉଛୁ ଆମେ ଗୋଟେ ଜାଗାକୁ ବି ଅଛି ଆଣ୍ଡ ବଢ଼ିଆ ଜାଗା, ବଢ଼ିଆ ଦିନରେ ବି ତୁମକୁ ଇଣ୍ଟ୍ରୋ କରୁଛି। ଆଜି ରଜ ସଂକ୍ରାନ୍ତି ଆଣ୍ଡ ବଢ଼ିଆ ଜାଗାକୁ ବି ଆମେ ଯାଉଛୁ ଗୋଟେ ବୁଲିବା ପାଇଁ। ତ ଆମେ ସେ ଜାଗାକୁ ପହଞ୍ଚିଲା ପରେ ଦେଖିବୁ କି ଆମେ କେଉଁଠିକି ଆସିଛୁ। ତ ଟିଲ୍ ଦେନ୍ ମୋ ଭିଡ଼ିଓରେ ଆଗକୁ ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ। ତ ଆଉ କ'ଣ କହିବ ନା ଏଇଠି ବନ୍ଦ କରିବି?
ନାଇଁ, ବାହାରିବା, ଲେଟ୍ ହେଲାଣି ସେମିତିରେ ବି, ବାହାରିବା ଜଲ୍ଦି।
ଏବେ ଟାଇମ୍ ବି ଦେଖିବେ, ଟାଇମ୍ ଆକ୍ଚୁଆଲି ଓଲଟା ଦେଖାଉଥିବ, ମାନେ 4ଟା 10।
ଟାଇମ୍ ଆକ୍ଚୁଆଲି ଆପଣମାନେ ଏଇଠି ଦେଖିପାରୁଥିବେ।
ହଁ, 4ଟା 10 ଏଠି। ଓଲଟା ଦେଖାଉଛି 4ଟା 10, ମାନେ ସକାଳ 4ଟା 10।
4ଟା 10। ମାନେ early morning। ଭୋର 4ଟା 10।
ତ ଆମେ ବାହାରି ଯାଉ, ଜଲ୍ଦି ଜଲ୍ଦିରେ ଅଛୁ ଆମେ। ତ ବାହାର ଲେଟ୍ ବି ଅଲରେଡ଼ି ହେଇଗଲାଣି।
ये उस साइड के पास पड़ता है। नहीं, उस साइड से पड़ता है ना, वो स्टील ब्रिज के नीचे। निकलियो।
Slow, it's okay. ତ ଆମେ ଏବେ ଗୋଟେ ଜାଗାରେ ଆକ୍ଚୁଆଲି ଓହ୍ଲେଇଛୁ ତ ଚା ପିଇବା ପାଇଁ। ତ ଏଇଠି ଚା ଅଛି। ତ ଆମେ ଏବେ ଗୋଟେ ଜାଗାରେ ଆକ୍ଚୁଆଲି ଓହ୍ଲେଇଛୁ। କେଉଁ ଜାଗା ଏଇଟା ଜଣା ପତା ନାହିଁ।
ଜାଗା ଏକ୍ଜାକ୍ଟ ଲୋକେସନ୍ ତ ଜଣା ନାହିଁ।
ଫିର୍ ବି କେତେ କିଲୋମିଟର ଆମେ ଆସିବାଣି?
ବଟ୍ ଅଲମୋଷ୍ଟ ଆମେ 60 କିଲୋମିଟର ଭଳିଆ ପଳେଇ ଆସିଲୁ, 60, 62 ଭଳିଆ।
ତ ଆମେ ଏବେ ଆକ୍ଚୁଆଲି ଚା ପିଇବା ପାଇଁ ଟିକେ ଅଟକିଲୁ, କାହିଁକିନା ସକାଳୁ ସକାଳୁ ଚାଟା ନହେଲେ ଟିକେ ଭଲ ଲାଗିବନି। ଦେନ୍ ଚାଟା ପିଇଦେଲେ ଟିକେ ଆଉ ଟିକେ ଫ୍ରେଶ୍ ଲାଗିବ।
ପେଟ ପୁରା ଖାଲି, କ'ଣ ଟିକେ ବିସ୍କୁଟ ଫିସ୍କୁଟ ଚା ଟିକେ ଖାଇଦେଲେ ଫ୍ରେଶ୍ ଲାଗିବ। ଟିକେ ବୁଲେଇକି ମେନ୍ ରୋଡ଼ଟା ଆଉ ଟିକେ ଭ୍ୟୁଟା ଦେଖେଇ।
ଭିଉଟା ମସ୍ତ ଲାଗୁଛି, ମୁଁ ଦେଖୁଛି। ୱେଦରଟା ବି ବହୁତ ସୁନ୍ଦର କରିଛି ପୁରା, ମାନେ ସକାଳୁ ସକାଳୁ। ହଁ,
ୱେଦରଟା ବି ଆଜି ମସ୍ତ ଅଛି। ସେ ହୋପଫୁଲି ଏମିତି ରହିବ ଦିନ ସାରା, ତ ଭଲ ଲାଗିବ ବୁଲିବା ପାଇଁ।
ଲାଗିବ, ହଁ।
ବେଶୀ ଆଉ ଟିକେ ଯାଉ। ଆଉ ଟିକେ ପରେ ଜଣା ପଡ଼ିବ।
ତ ଆମେ ଏବେ କହିଦେବା କୁଆଡ଼େ ଯାଉଛେ।
ନାଇଁ, ଏବେ କହିବାନି, ଆଉ ଟିକେ ଯାଉ।
ଆଉ ଟିକେ ଟାଇମ୍ ଯାଉ। ଏଇଟା ଆମର ଆକ୍ଚୁଆଲି ଡ୍ରିମ୍ ଥିଲା, ଆଫ୍ଟର ମ୍ୟାରେଜ୍ ଆମେ ଯିବୁ ସେଇ ଜାଗା, ମାନେ ଯାଇକି କଭର୍ କରିବୁ। ତ ସେଇ ତା ଭିତରୁ ଗୋଟେ ଆଜି ଜାଗାକୁ ଯାଉଛୁ। ହାଇଦ୍ରାବାଦର ଆକ୍ଚୁଆଲି ପାଖ ଜାଗାଟା, ତ ଆମେ ଯାଉଛୁ, କଭର୍ କରିଦେବୁ ଆଟଲିଷ୍ଟ। ଦେନ୍ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ଚା ଆସିଗଲା ଆମର। ହଁ, ବସିକି ଚାଟା ଟିକେ ପିଇଦେବା, ତାପରେ ଆମେ ବାହାରିବା।
Vlog बनाओ, vlog. Hello guys, welcome to our vlog. मैं तो मेरे vlog देख रही हूँ।
କୋଉଠି ରହିଲେ?
ଏଇଟା କୋଉଠି ରହିଛେ ସେଟା ମୁଁ ବି ଜାଣିନି।
ତମେ ନେଇ ଆସ ଖାଇବା।
ଏଇଟା ଆସୁନ ଖାଇବୁ। କ'ଣ ପାଇଁ?
ଏଇଠି ନେଇ ଆସ ଖାଇବା, ମୁଣ୍ଡ ପେନ୍।
ମୁଣ୍ଡ ପେନ୍ ହେଉଛି? ଆଉ ମେଡ଼ିସିନ ଅଛି, ଖାଇଦେବୁ। ର ଗୋଟେ ବଢ଼ିଆ ଜାଗାଟା, ଜଲ୍ଦି ଜଲ୍ଦି ଦେଖିଦେବା, ନହେଲେ ଲୋକ ଜାଣିଦେବେ ଆମେ କୁଆଡ଼େ ଯାଉଛେ।
ତ ସେ ମୋ ପାଇଁ ଆଣିଦେଇଛନ୍ତି ଇଡଲି। ସେମାନେ ସେ ଟିଫିନ୍ ସେଣ୍ଟରରେ ଖାଉଛନ୍ତି। ସରି।
इतना ऊपर मिल रहा है, ये बहुत है। अबे पेट्रोल पंप भी है। मेरे को लगा पूरा जो क्या बोलते हैं, घाटी बोलते हैं ना, घाटी शुरू हो गया, कुछ नहीं मिलेगा।
ऊपर श्रीशैलम में भी तो है।
हाँ, वो वहाँ पे तो है, यहाँ पे तो सब कुछ मिलेगा पूरा मतलब। सही है। और खा डोसा।
ହୁଁ, ଖାଇବି।
हाँ।
ହୁଁ, ନେଇଯାଅ।
चटनी खाओ ना यार, ପୋଡ଼ି ପୁଡ଼ା ଯିବ। मसाला भी ठीक ठाक है डोसा का, अच्छा लग रहा है।
ଟେଷ୍ଟି।
आपको तो ଖାଇବା ଭଲ, ସାଉଥ ଇଣ୍ଡିଆନ୍ ଟିଫିନ୍ ଭଲ।
ହଁ।
ତ ଏଠି ଦେଖିପାରୁଥିବେ ଆପଣମାନେ, ବଢ଼ିଆ ଜାଗା ହେଇଛି, ମାନେ ମସ୍ତ।
ଏଇଟା କୋଉଠି ଜାଗାଟା ତ ଆଟଲିଷ୍ଟ କୁହ।
ରୋଡ଼ଟା ପୁରା ମସ୍ତ, ଆଉ ଦୁଇ ସାଇଡ଼ରେ ପୁରା ଜଙ୍ଗଲ ପୁରା ଦେଖିପାରୁଥିବେ ଆପଣମାନେ, ପୁରା ଅଲଗା ପ୍ରକାର ଜଙ୍ଗଲ। ପାହାଡ଼ ବି ଅଛି ଯୋଉଟାକି ଦେଖାଯାଉନି, ମାନେ ଗଛ କଭର ହେଇଯାଉଛି। ଏଟା ଆକ୍ଚୁଆଲି ଗୋଟେ ଟାଇଗର ରିଜର୍ଭ ରେ ଭିତରେ ଆମେ ଯାଉଛୁ। କୋଉଠିକି ଯାଉଛୁ ସେଟା ମୁଁ କହିବି ଆଗକୁ, ଏବେ ରିଭିଲ୍ କରିବି। ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଦେଖିପାରୁଥିବେ, ଏଠି ପୁରା ପାହାଡ଼ ଗୋଟେ ସାଇଡ଼ରେ ପୁରା ମସ୍ତ ପାହାଡ଼ ହେଇଛି। ସେପଟରେ ବି ରୋଡ଼ ଅଛି, ଏଇଟା ଯିବା ରୋଡ଼ଟା ବୋଧେ। ବଢ଼ିଆ, ହଁ, ଏଇଟା ମସ୍ତ ରୋଡ଼ଟା ପୁରା ଆପଣ ଦେଖିପାରୁଥିବେ। ଏମିତି ପୁରା ମସ୍ତ ବୁଲିକି ଯିବା, ପୁରା ଘାଟି ରୋଡ଼। ବେଶୀ ଟର୍ନିଂ ନାହିଁ, ବେଶୀ ମାନେ ଷ୍ଟିଫ୍ ଘାଟି ନାହିଁ, କିନ୍ତୁ ବଢ଼ିଆ ରାସ୍ତା। ଆପଣ ଦେଖିପାରୁଥିବେ, ପୁରା ଚିକଣ ରାସ୍ତା, ଦି ପଟରେ ଗଛ, ଏପଟରେ ପାହାଡ଼, ଏପଟରେ ଖାଇ, ମସ୍ତ। ହୋପଫୁଲି ଆପଣଙ୍କୁ କ୍ଲିୟର ଦେଖାଯାଉଥିବ କେତେ ଡାଉନ୍ ଅଛି।
ବହୁତ ଏମିତି ଜାଗା ଅଛି।
ଏଇଟା ଦେଖନ୍ତୁ, ଆପଣ ଦେଖିପାରୁଥିବେ କେତେ ତଳୁ ଜାଗା ଦେଖାଯାଉଛି, ଆମେ କେତେ ଉପରକୁ ଆସିଲୁଣି। ଏକ୍ଜାକ୍ଟ କେତେ ହାଇଟ୍ ତ ଜଣା ନାହିଁ, ବଟ୍ ଅଲମୋଷ୍ଟ 30-40 କିଲୋମିଟର ଆମେ ଆସିଗଲୁଣି। ୱାଓ, ମସ୍ତ ରୋଡ଼।
प्लीज बोलना।
ତ ଏଇଟା ଥିଲା, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ତାର ଏକ୍ଜିଟ୍ ଗେଟ୍। ମାନେ ଆମେ ଆକ୍ଚୁଆଲି ତେଲେଙ୍ଗାନାରୁ ଆନ୍ଧ୍ରପ୍ରଦେଶ ଯାଉଛୁ, ଯେଉଁଟାକି ଅନ୍ the we. ଏଇଟା ଥିଲା ଗୋଟେ ଟାଇଗର ରିଜର୍ଭ, ଯେଉଁଟାକି ଆମର ଅମରାବାଦ ଟାଇଗର ରିଜର୍ଭ, ଯାହାର ଏଇଟା ଏକ୍ଜିଟ୍ ଗେଟ୍। ମାନେ ଅଲମୋଷ୍ଟ कितना किलोमीटर हो गया? 30-40 किलोमीटर ना?
हो गया टोटल।
मतलब ये रिजर्व वाला रोड।
रिजर्व काफ़ी था यार, ये अराउंड 50 के अराउंड 40-50 के।
40, ହଁ, ମାନେ 40-50 କିଲୋମିଟର ପୁରା ହବ ବୋଧେ ରୋଡ଼ ପୁରା ରିଜର୍ଭ ଭିତରେ। ପୁରା ଟାଇଗର ରିଜର୍ଭ ଷ୍ଟାର୍ଟ ହେଇକି ନେଲା। ତାପରେ ଆପଣ ଦେଖିପାରୁଥିବେ ନୂଆ ଏରିଆ ଷ୍ଟାର୍ଟ ହେଲା। ଅଲମୋଷ୍ଟ ଆମେ ଆନ୍ଧ୍ରପ୍ରଦେଶ ଏପି ବର୍ଡ଼ର ପାଖାପାଖି ପହଞ୍ଚିଲୁଣି। ଏଇଠି ଦେଖନ୍ତୁ, ମାନେ ପିଲା ସକାଳୁ ଉଠିକି ଆସିଛନ୍ତି, ପୁରା ଟାୟାର୍ଡ, ଗାଡ଼ିରେ ପୁରା ଫ୍ଲାଟ୍। ଟାୟାର୍ଡ ତ ନୁହଁ, ମାନେ ସକାଳୁ ଉଠିଛନ୍ତି, ନିଦ ହେଇ କମ୍ପ୍ଲିଟ୍ ହେଇନି, ସେଥିପାଇଁ ପୁରା।
ନୁହଁ ୟାର, ମୁଁ ରାତିରେ ଶୋଇନି। ସକାଳେ ମୁଁ ଉଠିନି, ମୁଁ ରାତିରେ ହିଁ ଶୋଇନି ଫାଷ୍ଟ କଥା।
ରାତି ସାରା ଜମା ଶୋଇନି?
ନା।
ତ ରାତି ସାରା ଜମା ଶୁଆ ହେଇନି, 3ଟାରୁ ଉଠିକି ରେଡ଼ି ହେବା ଚକ୍କରରେ ଆଉ ରାତିରେ ନିଦ ହେଇନି, ସେଥିପାଇଁ ଶୁଆ ହେଇନି ଟୋଟାଲ।
3ଟାରୁ ଉଠିକି
ସେଥିପାଇଁ ଗାଡ଼ିରେ ଟିକେ ଶୋଇପଡ଼ିବା ଆଉ ସେୟା ପ୍ଲାନ୍ ନା କ'ଣ?
ହୁଁ।
ଯେତିକି ବାଟ ଅଛି ଶୋଇପଡ଼ିବା, ଟିକେ ରେଷ୍ଟ କରିଗଲେ ତାପରେ ଦିନ ସାରା ଏନର୍ଜି ପୁଣି ପଳେଇ ଆସିବ, ବୁଲିବା ଆଉ। ଏବେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଦେଖନ୍ତୁ, ପୁରା ମସ୍ତ ରୋଡ଼ ଷ୍ଟାର୍ଟ ହବ। ଟିକେ ଘାଟି ବାଲା ରାସ୍ତା ଅଛି, ତା ଭିତରେ ପଡ଼ିବ ଡ୍ୟାମ୍, ଯେଉଁଟାକି ଆପଣ ଦେଖିପାରୁଥିବେ। ହୋପଫୁଲି କ୍ଲିୟରଲି ମ୍ୟାପ୍ରେ ଦେଖାଉଥିବ କି ନାହିଁ ଜାଣିନି, ବଟ୍ ଏଇଟା ଆକ୍ଚୁଆଲି କୃଷ୍ଣା ରିଭର, ଯେଉଁଟାକି ଆମର ତେଲେଙ୍ଗାନା ଆଉ ଆନ୍ଧ୍ରପ୍ରଦେଶ ବର୍ଡ଼ରରେ ଯାଉଛି। ତ ଆମେ ବର୍ତ୍ତମାନ ପାଇଁ ଘାଟି ରୋଡ଼ ପାଖାପାଖି ପହଞ୍ଚିବା। ଆଉ ଡ୍ୟାମ୍ ପାଖାପାଖି ପହଞ୍ଚିବା, ଯେଉଁଟାକି ମୁଁ କହିଦେଉଛି, ଏଇଟା ହେଉଛି ଶ୍ରୀସାଇଲମ୍ ଡ୍ୟାମ୍।
रोकते हैं ना।
ओ देख, मंदिर देख, यहाँ रोको, यहाँ रोको, ये रहा डैम।
पर उधर जाने की जगह कहाँ है?
हाँ।
उधर वो गाड़ी लेके कैसे गए? उधर जाने की जगह कहाँ है उधर से?
ତ ଅଲମୋଷ୍ଟ ଆମେ ଆସି ପହଞ୍ଚି ଯାଇଛୁ ଏବେ ଶ୍ରୀସାଇଲମ୍ ଜ୍ୟୋତିର୍ଲିଙ୍ଗରେ। ତ ଏଇଠି ଗୋଟେ ବଢ଼ିଆ ସୁନ୍ଦର ଡ୍ୟାମ୍ଟେ ଅଛି, ଦେଖୁଥିବେ। ଦେଖନ୍ତୁ ଦେଖନ୍ତୁ, ଏଇଠି ସୁନ୍ଦର ଡ୍ୟାମ୍ ଦେଖାଉଥିବେ, ଡ୍ୟାମ୍ଟା ଏପଟକୁ।
ଆପଣ ଦେଖିପାରୁଥିବେ ବର୍ତ୍ତମାନ ଏଇଟା ଆକ୍ଚୁଆଲି ମେନ୍ ରୋଡ଼ ଶ୍ରୀସାଇଲମକୁ, ଫ୍ରମ୍ ମାନେ ତେଲେଙ୍ଗାନାରୁ ଟୁୱାର୍ଡ଼ସ୍ ଆନ୍ଧ୍ରପ୍ରଦେଶ ଶ୍ରୀସାଇଲମ୍।
ଏଇଠି ସୁନ୍ଦର
ଏଇଟା ହେଉଛି ସୁନ୍ଦର ଭ୍ୟୁ, ଆପଣ ଦେଖିପାରୁଥିବେ, ଯେଉଁଟା ଆମର ଏଇଟା କୃଷ୍ଣା ରିଭର। କୃଷ୍ଣା ରିଭରର ଏଇଟା ପୁରା ଭ୍ୟୁ, ମସ୍ତ ବାଲା ଭ୍ୟୁ ହେଇଛି। କୃଷ୍ଣା ରିଭର ପଛୁକା କୃଷ୍ଣା ରିଭର।
ରିଭରଟା।
ଏଇଟା ଭ୍ୟୁ ପଏଣ୍ଟ ଗୋଟେ, ଏଇଠି ଗୋଟେ ସ୍ପଟ୍ ହେଇଛି ଭ୍ୟୁ ପଏଣ୍ଟ, ଯେଉଁଟାକି ଆପଣ ତାପରେ ଆପଣ ଦେଖିପାରୁଥିବେ, ଜୁମ୍ କଲେ ଦେଖିପାରୁଥିବେ, ଏଇଟା ହେଉଛି ଆମର ଶ୍ରୀସାଇଲମ୍ ଟେମ୍ପଲ୍, ଯେଉଁଟାକି ଜୁମ୍ କରି ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ଏରିଆଟା ପୁରା ଶ୍ରୀସାଇଲମ୍, ମାନେ ଯେଉଁଟାକି ଆପଣଙ୍କର ରିଭର, ମାନେ କୃଷ୍ଣା ରିଭର ସେପଟେ ରହିଲା, ମଝିରେ ଡ୍ୟାମ୍ଟା ଅଛି। ଓକେ, ତ ଏଇଟା ମସ୍ତ ଭ୍ୟୁ, ଏଇଟା ମସ୍ତ ଭ୍ୟୁ, ପୁରା ବଢ଼ିଆ ଜାଗା ହେଇଛି। ଦେଖନ୍ତୁ, କୃଷ୍ଣା ରିଭର ମଝିରେ, ଏପଟେ ପାହାଡ଼, ସେପଟେ ପାହାଡ଼।
ଆରେ।
କ'ଣ ହେଲା?
ଚୁଟି ଉଡ଼ିଗଲା।
ଆଉ ପବନ ହଉଛି, ଆଉ ଚୁଟି ଉଡ଼ିବନି କି କଥା? ବଢ଼ିଆ ଜାଗା, ମସ୍ତ ହେଇଛି।
ତ ସେତେବେଳୁ ସେ ହିଁ ଭିଡ଼ିଓ ବନାଉଥିଲେ, କାହିଁକିନା ସେ ଗାଡ଼ିରେ ଆଗରେ ବସିଛନ୍ତି, ସୋ ତାଙ୍କୁ ଇଜି ହେଉଛି ଟିକେ ଭ୍ୟୁ ଦେଖିବା ପାଇଁ। ମୁଁ ପଛରେ ବସିଥିଲି, ତ ମୁଁ ତାଙ୍କୁ ମୋବାଇଲ ଦେଇଥିଲି, ସେ ହିଁ କ୍ଲିପ୍ ଗୁଡ଼ା ନେଉଥିଲେ। ଦେନ୍ ଆମେ ଏଇଠି ଆସିଲା ବେଳେ କୃଷ୍ଣା ରିଭର ଦେଖିଲୁ, ତ ଟିକେ ଓହ୍ଲେଇ ପଡ଼ିଲୁ, ଟିକେ ହିଲ୍ ଟପ୍ ଭ୍ୟୁ ଏନ୍ଜୟ କରୁଥିଲୁ। ଦେନ୍ ଫଟୋ ଟିକେ କିଛି ସର୍ଟସ୍ ବଗେରା ନେଉଥିଲୁ। ଦେନ୍ ଏବେ ପୁଣି ଆମେ ଯାଉଛୁ ମନ୍ଦିର ପାଖକୁ। ମନ୍ଦିର ପାଖରେ ଯାଇକି ଦର୍ଶନ କରିଦେଇକି ଆଜି ଆଗକୁ କ'ଣ ହେଉଛି ମୁଁ ଆଗକୁ ଆଗକୁ ଦେଖାଉଛି। କେମିତି ଲାଗୁଛି କୁହ? ଆଜି ବୁଲାବୁଲି କଥା ଛାଡ଼, ଆଜି ମୋ ମାନେ ୟୁଟ୍ୟୁବରେ ବ୍ଲଗ୍ରେ ଆସିକି ତମକୁ କେମିତି ଲାଗୁଛି କୁହ?
ଅବଭିୟସଲି ଫାର୍ଷ୍ଟ ଟାଇମ୍ ମାନେ ବ୍ଲଗ୍କୁ ତୋର ମାନେ ଏଣ୍ଟ୍ରି କରିଛି, ମାନେ ଇଣ୍ଟ୍ରୋଡ୍ୟୁସିଂ ଯେଉଁ ଲେଖନ୍ତିନି ମୁଭିରେ, ଇଣ୍ଟ୍ରୋଡ୍ୟୁସିଂ ନେମ୍, ତ ସେମିତି ଅବଭିୟସଲି ଭଲ ଲାଗୁଛି, ଖୁସି ଲାଗୁଛି।
ଖୁସି ଲାଗୁଛି।
ଯାଉ।
ତ ଆଜିଠୁ ତମେ ସବୁ ଭିଡ଼ିଓ ବନେଇବ, ମୁଁ ବି ବନେଇବି, ବଟ୍ ତମେ ବି ବନେଇବ।
ମାନେ ବିହାଇଣ୍ଡ the camera ମୁଁ ରହିବି ନା କ'ଣ?
ନାଇଁ, ବିହାଇଣ୍ଡ the camera ଆଗରୁ ବି ସେମାନେ ରହୁଥିଲେ, ସେ ରହୁଥିଲେ, ବଟ୍ ସେ କ୍ୟାମେରା ଆଗକୁ ଆସୁନଥିଲେ। ଏଇଟା ସତ କଥା।
ଆଗରୁ ମୁଁ ମାନେ Behind the scenes ରହୁଥିଲି।
ମାନେ ସେ ଭିଡ଼ିଓ ବନଉଥିଲେ। ମାନେ ଯୋଉଠି ସେ ଯାଆନ୍ତି, ସବୁ ଜାଗାରେ ତ ଯାଇନାହାନ୍ତି, ଯୋଉ ଜାଗାରେ ସେ ଯାଇଛନ୍ତି ସେ ଜାଗାରେ ସେ ବିହାଇଣ୍ଡ ସେ କ୍ୟାମେରା ସୁଟ୍ ହିଁ କରୁଥାନ୍ତି। ଆଉ ଏବେ ସେ କ୍ୟାମେରା ଫ୍ରଣ୍ଟକୁ ଆସିବେ ଆଉ।
ଏବେ ଫେସ୍ ରିଭିଲ୍ ହେଲା ମୋର।
Yes, reveal.
Face. ତ ଆପଣମାନେ ଏବେ ଦେଖିପାରୁଥିବେ, ବର୍ତ୍ତମାନ ଏଇଟା ହେଉଛି ଆମର ଶ୍ରୀସାଇଲମ୍ ଡ୍ୟାମ୍। ଶ୍ରୀସାଇଲମ୍ ଡ୍ୟାମ୍ ପୁରା ମସ୍ତ ଷ୍ଟ୍ରକ୍ଚର ବନା ହେଇଛି। ଆଉ ତଳେ ଦେଖନ୍ତୁ, ଏଟା ପୁରା ରିଜର୍ଭରଟା। ଆଉ ଏଇଟା ଉପରେ ଦେଖନ୍ତୁ, ଆମର ଗ୍ରିଡ୍ ଷ୍ଟ୍ରକ୍ଚର ଅଛି, ଇଲେକ୍ଟ୍ରିକାଲ ଗ୍ରିଡ୍ ଯେଉଁଟା ଆମର ରହିଛି। ତ ବ୍ୟୁଟିଫୁଲ୍ ଜାଗା, ମସ୍ତ ଲାଗୁଛି ଦେଖିବା ପାଇଁ। ତ ଏଇଟା ହେଉଛି ମେନ୍ ଆମର ରୋଡ଼, ଯେଉଁପଟେ ଏମିତି ଆସିକି ଏଠୁ ଟର୍ନ କରିକି ଯିବାର ଅଛି। ଏଠି ଆପଣ ଗାଡ଼ି ଟିକେ ରଖିକି ଡ୍ୟାମ୍ର ଭ୍ୟୁ ଏନ୍ଜୟ କରିପାରିବେ, ଯେଉଁଟାକି ଆପଣ କ୍ଲିଅରଲି ଦେଖିପାରୁଥିବେ ଡ୍ୟାମ୍। ଡ୍ୟାମ୍ର ଏଇଟା ପୁରା ପାଣି ଆସିଲା, ସେପଟେ ରହିଲା ରିଜର୍ଭର, ଏପଟେ ପୁରା ପାଣି ରହିଲା। ସେପଟେ ଯାଇଛି ଗୋଟେ ବ୍ରିଜ୍, ଆପଣଙ୍କୁ ଦେଖାଉଥିବ ଦୂରରୁ ଗୋଟେ ବ୍ରିଜ୍ ଯାଇଛି, ଯେଉଁଥିରେ ଗାଡ଼ି ଯିବା ଆସିବା କରୁଛି। ତଳେ ବି ଆପଣ ଦେଖିପାରୁଥିବେ ବହୁତ କିଛି ଗାଡ଼ି ପାର୍କ ହେଇଛି। ମେ ବି ସେଠି ଏ ନଈକୁ ଏଣ୍ଟ୍ରି କରିବା ପାଇଁ, ପଶିବା ପାଇଁ ବାଟ ଅଛି। ତ ହୋପଫୁଲି ଦେଖିପାରୁଥିବେ, ବଢ଼ିଆ ଜାଗା।
ଦେଖିପାରୁଥିବେ, ସେ ଉପରୁ ଆମେ ନେଉଥିଲୁ ଭ୍ୟୁଜ୍, ମାନେ ଫଟୋ ଆଣ୍ଡ ଭିଡ଼ିଓ। ଦେନ୍ ସେ ଏଇଟା ହେଉଛି ସେଇ ପୋଲ, ଯେଉଁଟାକି ଉପରୁ ଦେଖାହେଉଥିଲା। ଫାଇନାଲି ଆମେ ଆସିକି ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଶ୍ରୀ ସାଇଲମରେ।
ଫାଇନାଲି କହ କହ କହ, ସରି ସରି, କହ।
ଏଇଠି ଗାଡ଼ି ପାର୍କିଂ କଲୁ।
ଜୋରେ କହ, କୋଉଠି ପହଞ୍ଚିছে?
ଦେନ୍ ହଁ, ଶ୍ରୀ ସାଇଲମ
ଶ୍ରୀ ସାଇଲମ ମଲ୍ଲିକାର୍ଜୁନ ଟେମ୍ପଲ, ଯୋଉଟାକି 12ଟା ଜ୍ୟୋତିର୍ଲିଙ୍ଗରୁ ଗୋଟେ ଜ୍ୟୋତିର୍ଲିଙ୍ଗ ଟେମ୍ପଲ, ଯୋଉଟାକି ଶ୍ରୀସାଇଲମ ଆନ୍ଧ୍ରପ୍ରଦେଶରେ।
ଜ୍ୟୋତିର୍ଲିଙ୍ଗ।
ତ ଆମକୁ ଲାଗିଲା ଅଲମୋଷ୍ଟ 5 ଘଣ୍ଟା ଭଳିଆ ବୋଧେ। 4:30ରେ ବାହାରିଥିଲେ, ବର୍ତ୍ତମାନ ପାଇଁ ବାଜିଲାଣି 10ଟା। ଅବଶ୍ୟ ମଝିରେ ରହି ରହିକି ଆସିଛୁ।
ହଁ, ଗାଡ଼ି ପାର୍କିଂ ଏଠି।
ସେଠି ଡ୍ୟାମ୍ ଭ୍ୟୁ ପାଇଁ ଗୋଟେ ଜାଗାରେ ରହିଲୁ, ପୁଣି ଆଉ ଗୋଟେ ଜାଗାରେ ସେଠି ଡ୍ୟାମ୍ ଦେଖିଲୁ, ବ୍ରେକଫାଷ୍ଟ କଲୁ, ପେଟ୍ରୋଲ ପୁରେଇଲୁ, ପେଟ୍ରୋଲ ପକେଇଲୁ।
ଖରା।
ମାନେ ତ ଅଲମୋଷ୍ଟ କେତେ 6 ଘଣ୍ଟା ଧରି ନିଅନ୍ତୁ, 5.5 ଘଣ୍ଟା, 6 ଘଣ୍ଟା ଭଳିଆ ଲାଗିଲା ଆଉ।
ଅଟକି ଅଟକି ଆସିଲା, ତ ସେଥିପାଇଁ ଆମକୁ 6 ହେଲା, 6 ଘଣ୍ଟା ଖଣ୍ଡେ ଲାଗିଛି। ଦେନ୍
ହଁ, ତ ଏଇଟା ଆପଣ ଦେଖିପାରୁଥିବେ ମନ୍ଦିରକୁ ରାସ୍ତା। ମାନେ ଏମିତି ତ ସେମିତି କିଛି ପର୍ଟିକୁଲାର ରୋଡ଼ ନାହିଁ, ଚାରି ଛକ ଭଳିଆ ରୋଡ଼ ଅଛି। ତା ଦେହରେ ମାନେ ଗାଡ଼ି ପାର୍କିଂ ପାଇଁ ବି ଜାଗା ଅଛି। ତ ଏଠି ଗୋଟେ ନନା ତାଙ୍କୁ ଗୋଟେ ଟୀକା ଲଗେଇ ଦେଇଛନ୍ତି। ହଁ, ତୁ ଚେଞ୍ଜ ପଇସା ଆଣିଛୁ?
ତମର ଲଗେଇବ ଦିଅ। ନେଇ।
ଆଉ ନେଇ ଆଣିଲୁନି?
ଲଗାଅ ଟିକା।
ଚେଞ୍ଜ ପଇସା ଯା ନେଇକି ଆ ଗାଡ଼ିରୁ।
ନାଇଁ, ତୁମେ ଲଗାଉନ ଟିକା ଲଗାଅ।
गाड़ी से लाना पड़ेगा चेंज पैसा ना। 10 20 जो भी है।
अरे कुछ भी नहीं है।
वो 100 टकिया।
हाँ तो ଲଗେଇ ସାର। हाँ, चलेगा चलेगा, ଲଗେଇ ଦିଅ।
ओम नमः शिवाय।
ଲଗାଅ।
हाँ।
गाड़ी से जाते।
ତ ଆଜି ମୁଁ ବହୁତ ଖୁସି ଅଛି, କାହିଁକି ନା ମୋର 12ଟା ଜ୍ୟୋତିର୍ଲିଙ୍ଗ ଗୋଟେ ଡ୍ରିମ୍ ବୁଲିବା ପାଇଁ। ତ ଆଜି ସେଇ ଭିତରୁ ଗୋଟେ ଜ୍ୟୋତିର୍ଲିଙ୍ଗ ମୁଁ ଆସିଛି, ସୋ that ମୁଁ ବହୁତ ଖୁସି ଅଛି। ଜାଣିପାରୁଥିବେ ଆପଣମାନେ ବି। ତ ଫାଇନାଲି ଆମେ ଦର୍ଶନ କରିକି ଆସିଲୁ ଗୋଟେ ଲମ୍ବା ଲାଇନରେ। ଏଠି ଆକ୍ଚୁଆଲି ତାଙ୍କ ସିଷ୍ଟମ୍ ଏମିତିଆ କି 150, 500, then 2000, नहीं, वन हंड्रेड, हाँ, 500।
500। ଫ୍ରି ଅଛି।
फ्री है और
ମାନେ ଆଙ୍କର ମେନଲି ଏଠି କେମିତି ସିଷ୍ଟମ୍ କହିଲେ, ମାନେ ଫ୍ରି ଲାଇନ୍ ବି ଅଛି, 150 ବାଲା ଗୋଟେ ଅଛି, 300 ବାଲା ଗୋଟେ ଅଛି, 500 ବାଲା ଗୋଟେ ଅଛି। ତ ଫ୍ରି ଲାଇନ୍ ଯେଉଁଟା ଟିକେ ଅଧିକା ଟାଇମ୍ ଲାଗିବ ସବୁଠୁ, ମାନେ ଅଧିକା ଟାଇମ୍। ଆଉ 150 ବାଲା ନେଲେ ତାଠୁ ଟିକେ କମ୍ ଟାଇମ୍, ସେଇ ହିସାବରେ 300 ବାଲା ତାଠୁ ଆଉ ଟିକେ କମ୍ ଟାଇମ୍।
ହଁ,
ଆଉ 500ରେ ମାନେ ଲେଖା ହେଇଛି କି ଟିକେଟ୍ରେ କି ମାନେ ସ୍ପର୍ଶ ଦର୍ଶନ, ମାନେ ମେ ବି ମାନେ କ'ଣ ମେ ବି ଛୁଇଁବାକୁ ଦେଉଥିବେ, ଟଚ୍ କରିକି ମାନେ ଛୁଇଁକିରି ଦର୍ଶନ କରିବା, ମାନେ ନମସ୍କାର କରିବା ପାଇଁ ଦେଉଥିବେ।
ପୁରା ଟଚ୍ କରିକି ଆସିପାରିବ ଭଗବାନଙ୍କୁ ଆଉ।
ବଟ୍ ଭିତରକୁ ଗଲା ପରେ ଆମେ ତ ସେମିତି କାହିଁ କିଛି ଦେଖିବାକୁ ପାଇଲୁନି।
ହଁ।
ମାନେ ଲାଗିଲା ଯେମିତି ଅଲଗା ଅଲଗା ମାନେ ଟିକେଟ୍ ପ୍ରାଇସିଂ ଲାଇନ୍ରେ ଅଲଗା ଅଲଗା ଗଲୁ, କିନ୍ତୁ କିଛି ବି ବାଟ ଭିତରକୁ ଗଲା ପରେ ସବୁ ଲାଇନ୍ ଗୋଟେ ଜାଗାରେ ହିଁ ମିଶୁଛି।
ହୁଁ,
ଖାଲି ଡିଫରେନ୍ସ ଏଇଆ, ତମେ ଯେଉଁ ହିସାବରେ ଟିକେଟ୍ କରିବ ସେଇ ହିସାବରେ ତମକୁ ଟିକେ କମ୍ ଟାଇମ୍ ଲାଗିବ, ସେଇଟା ହେଲା ଡିଫରେନ୍ସ।
ପହଞ୍ଚିବା ପାଇଁ କମ୍ ଟାଇମ୍ ଲାଗେ।
ହଁ, ଯଦି ଫ୍ରି ଲାଇନ୍ରେ ଯାଉଛ ବେଶୀ ବୁଲିବାକୁ ପଡ଼ିବ, 150 ଟଙ୍କା ଦେଲେ ତାଠୁ ଟିକେ କମ୍ ବୁଲିବାକୁ ପଡ଼ିବ, 300 ଦେଲେ ତାଠୁ ଟିକେ କମ୍, 500 ଦେଲେ ପୁରା ସିଧା ଯାଇକି ମନ୍ଦିର ମାନେ ଭିତର ଗର୍ଭଗୃହ ପାଖରେ ବାହାରିବ ଯାଇକି।
ଆମ ପୁରୀରେ ଯେମିତିଆ ଏମିତିଆ ମାନେ ବୁଲି ବୁଲି ବୁଲିକି ପଡ଼ିବ, ସେମ୍ ଟାଇପ୍ର।
ସେଇଟା ହେଲା, ସେତିକି ହେଲା ଡିଫରେନ୍ସ।
ତ
ବାକି ସବୁ ଏଇଟା ଗୋଟେ ସିଷ୍ଟମେଟିକ୍। ବାକି ବ୍ୟାରିକେଡ଼ ଅଛି, ପୁରା ଆରାମସେ ଲାଇନ୍ ଲାଇନ୍ରେ ସିଙ୍ଗିଲ୍ ସିଙ୍ଗିଲ୍ ମାନେ ପର୍ସନ୍ ହିସାବରେ ଗୋଟେ ଗୋଟେ ମାନେ ଲାଇନ୍ରେ ପୁରା ଆରାମସେ ଯିବ, ଦର୍ଶନ କରିବ। ଦର୍ଶନ କରିକି ମାନେ ଏତେ ବି ଠେଲା ପେଲା ନାହିଁ, କିଛି ନାହିଁ, ଭଲ ସିଷ୍ଟମ୍ ଅଛି। ମାନେ ପ୍ରତି ଇଚ୍ ମାନେ ଚେକ୍ ପଏଣ୍ଟ ଟାଇପ୍ର ଯେଉଁ ଅଛି, କର୍ଣ୍ଣର ପଏଣ୍ଟ ଯେଉଁଠି ଜଏଣ୍ଟ ପଏଣ୍ଟ, ସେଠି ବି ତାଙ୍କର ମାନେ ମେମ୍ବର ମାନେ ମନ୍ଦିରର ତାଙ୍କର ଜଣେ ଜଣେ ଲେଡ଼ିଜ୍ ହୁଅନ୍ତୁ, ଜେଣ୍ଟସ୍ ହୁଅନ୍ତୁ, ସେ ତାଙ୍କର କମିଟି ମେମ୍ବର ଯିଏ ବି ତାଙ୍କର ମନ୍ଦିରର ମେମ୍ବର, ସେ I card ପକେଇ ଛିଡ଼ା ହେଇଛନ୍ତି, ଗାଇଡ଼ ବି କରୁଛନ୍ତି କେଉଁ ପଟେ କେମିତି ଯିବାର ଅଛି କି କ'ଣ ଟିକେଟ୍ ଅନୁସାରେ କି ଯାହା ବି ମାନେ ଇଏ।
ହଁ, ସେଠି ଥିଲେ କମେଣ୍ଟ କିଛି ପ୍ରୋବ୍ଲେମ୍ ନାହିଁ।
ତ କିଛି ଅସୁବିଧା ନାହିଁ, ଆରାମସେ ଆସିବ। ମୋଷ୍ଟଲି ଆମେ କେତେବେଳେ ଆମେ ଅଲମୋଷ୍ଟ 10ଟା ପାଖାପାଖି ଏଣ୍ଟ୍ରି କଲୁ ଆଣ୍ଡ 11ଟା ସୁଦ୍ଧା ଆମେ ଅଲରେଡ଼ି ଦର୍ଶନ କରିକି ବାହାରେ ବାହାରି ସାରିଥିଲୁ।
ହୁଁ,
ଆଉ ମାନେ ଭିତର ମେନ୍ ମନ୍ଦିର ଜ୍ୟୋତିର୍ଲିଙ୍ଗ ଦର୍ଶନ କଲା ପରେ ତାପରେ ମା ପାର୍ବତୀଙ୍କର ଯେଉଁ ଦେବୀ ମନ୍ଦିର ଅଛି ସେଟା ପଛପଟକୁ ଅଛି।
ଭିତରେ ହିଁ।
ମାନେ ମେନ୍ ମନ୍ଦିରରୁ ବାହାରି ସାରିଲା ପରେ ସେ ମନ୍ଦିରକୁ ଯିବାକୁ ପଡ଼ିବ। ତ ସେଟା ବି ସେମିତି ଲାଇନ୍ ସିଷ୍ଟମ୍ ଅଛି। ତ ଲାଇନ୍ରେ ଯାଇକରି ସେଠି ଦର୍ଶନ କଲା ପରେ ଆପଣ ବାହାରକୁ ବାହାରି ପାରିବେ। ବାହାରକୁ ବାହାରିଲା ପରେ ଆପଣ ପ୍ରସାଦ ପାଇଁ ମାନେ ଲଡ଼ୁ କାଉଣ୍ଟର ପାଇଁ ଆପଣଙ୍କର ଅଛି ସେଠି ସିଷ୍ଟମ୍, ଆପଣ ସେପଟୁ ଯାଇପାରିବେ। ନହେଲେ ଫ୍ରି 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 ମିଲ୍ସ ପ୍ରସାଦ ପାଇଁ ଅଛି, ସେଟା ବି ଆପଣ ଯାଇପାରିବେ।
ଫ୍ରିରେ ବି ମିଲ୍ ଦଉଛନ୍ତି।
କିନ୍ତୁ ଫ୍ରି ମିଲ୍ସ ଯେଉଁଟା ରହୁଛି ସେଟା ଲମ୍ବା ଲାଇନ୍ ରହୁଛି।
ବାକି ଫ୍ରି ମିଳେ ଲମ୍ବା ଲାଇନ୍ ଅବଭିୟସଲି ରହିବ।
ଆପଣ ଯଦି ୱେଟ୍ କରିପାରିବେ ତାହେଲେ ଆରାମସେ ଆପଣ ନେଇପାରିବେ ଯାଇକି। ଫ୍ରି ମିଲ୍ସର ପୁରା କୁପନ୍ ରହୁଛି, ମୁଁ ଆପଣଙ୍କୁ ଦେଖେଇଦେବି, ରୁହନ୍ତୁ।
ଦେନ୍ ମନ୍ଦିର ଭିତରକୁ ସେମିତି ମୋବାଇଲ କିଛି ଆଲାଉ ନାହିଁ, ମୋବାଇଲ କ୍ୟାମେରା କିଛି ସେମିତି ଆଲାଉ ନାହିଁ।
ଏମିତି ଦେଖନ୍ତୁ, ଏଇ ଟାଇପ୍ର ଗୋଟେ ଫ୍ରି ମିଲ୍ସ କୁପନ୍ ଆପଣଙ୍କୁ ମିଳିବ,
ଆମେ ଖାଇପାରିଲୁ, ଏତେ ଲମ୍ବା ଲାଇନ୍ ଦେଖିକି ଆମେ ପଳେଇ ଆସିଲୁ।
ଯେଉଁଟାକି ମାନେ ଆପଣଙ୍କୁ ଯେହେତୁ ଫ୍ରିରେ ମିଲ୍ସ ପୁରା ମିଲ୍ ଦେଉଛନ୍ତି ମନ୍ଦିର ପ୍ରସାଦର, ତ ସେଇଟା ଆପଣଙ୍କୁ ମାନେ ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବ। ତ ବହୁତ ଭିଡ଼, ଅଲରେଡ଼ି ମାନେ ତଳକୁ 11:30 ହେଲାଣି, ତ ଅଲମୋଷ୍ଟ ଲଞ୍ଚ ଟାଇମ୍ କହିବାକୁ ଗଲେ। ତ ଲୋକ ସେଥିପାଇଁ ସବୁ ଯେହେତୁ ଫ୍ରିରେ ମିଲ୍ ମିଳୁଛି, ମାନେ ପ୍ରସାଦ ମିଳୁଛି, ତ ସମସ୍ତେ ସେଥିପାଇଁ ପ୍ରିଫର୍ କରୁଛନ୍ତି ଯିବା ପାଇଁ। ତ ଯେହେତୁ ଆମକୁ ମାନେ ଆଉ ଅଦର ଲୋକେସନ୍ ବି ମାନେ ବୁଲିବାର ଅଛି, କ'ଣ କ'ଣ ନିୟର ବାଇ ଅଛି ଜାଗା କଭର କରିବାର ଅଛି। ତ ହୋପଫୁଲି ଯଦି ଆମେ ଏୟା ପ୍ଲାନ୍ରେ ଅଛୁ, ଯଦି ମାନେ ଆଜି ଇଭିନିଂ ଭିତରେ ଯଦି ବି ମାନେ most of the places cover କରିଦେଉଛୁ, ତାହେଲେ ହୋପଫୁଲି ଆମେ ରିଟର୍ନ କରିଯିବୁ। ନାହିଁ ତ ଯଦି ବଡ଼ ବଡ଼ ଜାଗା କିଛି ଆମେ କଭର ନ କରିପାରିବୁ, ଟାଇମ୍ ହେବନି, ତାହେଲେ ଆଜି ମାନେ ଏଇଠି କେଉଁଠି ଭଲ ଜାଗା ଦେଖି, ରୁମ୍ ଦେଖିକି, ହୋଟେଲ ଦେଖି ଷ୍ଟେ କରିବୁ। ନେକ୍ସଟ ଡେ ପୁଣି କାଲି ସେ ଜାଗା ସବୁ କଭର କରିକି ବାହାରିବାର ପ୍ଲାନ୍ ଅଛି।
ତ ଦେଖାଯାଉ କ'ଣ ହେଉଛି ଆଗକୁ।
ତ ପୁଣି ଦେଖିବା। ମନ୍ଦିରରୁ ତ ବାହାରିକି ଆସିଲୁ ଦର୍ଶନ କରି, ଭଲରେ ଭଲରେ ଦର୍ଶନ ହେଲା।
ମେନ୍ ମୋଟିଭ ତ ଆମର ପୂରଣ ହେଇଗଲା, ମାନେ ଦର୍ଶନ ସୁନ୍ଦର ସେ ହେଇଗଲା।
ମାନେ ଏଇଟା ଗୋଟେ ଖୁସି ଲାଗୁଛି କି ମାନେ ଆମର ପ୍ଲାନିଂ ଥିଲା କି ବାହାଘର ପରେ ଫାଷ୍ଟ ଗୋଟେ ମାନେ ଜ୍ୟୋତିର୍ଲିଙ୍ଗ ଦର୍ଶନ, ମାନେ ଯାଇକି ଦର୍ଶନ କରିବା ପାଇଁ। ତ ପ୍ଲାନିଂ ଆକ୍ଚୁଆଲି ଥିଲା କେଦାରନାଥ ନହେଲେ ଆମର ଉଜ୍ଜୈନରେ ଯେଉଁଟା ଆମର ମହାକାଳେଶ୍ୱର ଅଛି। ବଟ୍ ଯେହେତୁ ସେଟା ଟିକେ ଦୂର ହେଇଯାଉଛି ହାଇଦ୍ରାବାଦରୁ, ଆଉ ତାପରେ ମାନେ ଅଫିସରୁ ଛୁଟି ନେବା, ଇଏ ସବୁ ଜିନିଷ ବି ଅଛି। ମାନେ ଦେଖିବାକୁ ଗଲେ ଆକ୍ଚୁଆଲି ମ୍ୟାରେଜ୍ ପାଇଁ ବି ବହୁତ ଛୁଟି ଫୁଟି ନିଆହେଇଛି। ସେଥିପାଇଁ ମାନେ ସାଙ୍ଗେ ସାଙ୍ଗେ ପୁଣି ଛୁଟି ନେଇକିରି ଏତେ ଦୂର ଯିବାଟା ବି ପସିବଲ୍। ତ ଏଇଟା ଆମେ ଜାଣିପାରୁନୁ ବର୍ତ୍ତମାନ ଆମେ କେଉଁ ରାସ୍ତାରେ ପଳେଇ ଆଇଛୁ। ପିଚୁ ରୋଡ଼ ବି ନାହିଁ, ଏଇଟା କ'ଣ ନାଲି ରାସ୍ତା ଆପଣମାନେ ଦେଖିପାରୁଥିବେ, ଚାରିପଟରେ ଜଙ୍ଗଲ। ମ୍ୟାପ୍ ବି ନେଟୱାର୍କ ବି ନାହିଁ, ମ୍ୟାପ୍ ବି କାମ କରୁନି, ଚାରିପଟରେ ଜଙ୍ଗଲ। ଏଠି କ'ଣ ଗାଡ଼ି ଫାଡ଼ି ଥୁଆ ହେଇଛି, ପାର୍କିଂ ଅଛି ନା କ'ଣ, ଦେଖିବା କ'ଣ ହେଇଛି ଏଠି। कुछ है क्या यहाँ पे? पार्किंग है। अच्छा, गाड़ी इधर है, आगे लेते हैं, क्या है? देखते हैं क्या, यहीं लगा दो, यहीं लगा दो। Okay. Now guys, this is the octopus view point. ଏଟା ଆକ୍ଚୁଆଲି ଗୋଟେ ନୂଆ ଜାଗାଟା ହେଇଛି, ମାନେ ରାସ୍ତା ହେଇନି ଠିକ୍ ସେ, ବଟ୍ ଆପଣମାନେ ଦେଖିପାରୁଥିବେ ଏଠି ଗୋଟେ ଜାଗା ହେଇଛି, ମାନେ ଭ୍ୟୁ ପଏଣ୍ଟ ଗୋଟେ ଅଛି, ଯେଉଁଟାକି ଆମର ସେଇ ଡ୍ୟାମ୍କୁ ମେ ବି ପଏଣ୍ଟ ଆଉଟ୍ କରୁଛି ଗୋଟେ ମାନେ ଇଏଟା। ସେଟା ମୁଁ ଯାଇକି ଆପଣଙ୍କୁ ସେଠି ଦେଖାଉଛି। ଆଉ ଗୋଟେ ଦେଖନ୍ତୁ କେମିତି ଝାଉଁଳେଇ ଯାଇଛି ଖରା ଗରମରେ ଟୋଟାଲ ମାନେ।
ଏଇଠି 150 ଟଙ୍କା ଦେଇକି ଆମେ ଆସିଛୁ, ବଟ୍ କିଛି ବସିବା ପାଇଁ, ପବନ ଖାଇବା ପାଇଁ ଆସିଛୁ।
ଖାଲି ଭ୍ୟୁ ବୋଲି ଭ୍ୟୁ ଗୋଟେ ଅଛି ଖାଲି, ଅକ୍ଟୋପସ୍ ଭ୍ୟୁ।
ବାସ୍ ସେତିକି ଆଉ।
ଭ୍ୟୁ ପାଇଁ ଖାଲି ପର୍ ହେଡ଼୍ 50 ଟଙ୍କା। ମାନେ ଏମିତି ଗାଡ଼ି ପାର୍କିଂ ନାହିଁ, ପର୍ ହେଡ଼୍ 50 ଟଙ୍କା ଲେଖା। 50 ଟଙ୍କାରେ କ'ଣ କ'ଣ ଦେଖିବାକୁ ମିଳିବ ମୁଁ ଦେଖାଉଛି।
This is the view of Octopus Point.
ତ ଏଇଟା ହେଉଛି ଆକ୍ଚୁଆଲି ଯୋଉଟା ମୁଁ କହୁଥିଲି ଟିକେ ଆଗରୁ just, octopus view point.
ଅକ୍ଟୋପସ୍ ପଏଣ୍ଟ।
Zoom କାଟ ଟିକେ, ଜୁମ୍ କାଟ। ଏଠି ଏଇଟା ଦେଖିପାରୁଥିବେ, ଆପଣଙ୍କୁ ନର୍ମାଲି ଗୋଟେ ଅକ୍ଟୋପସ୍ ଭଳିଆ ଦେଖାହେଉଛି, ଯେମିତି ଆଠ 10ଟା ଖଣ୍ଡେ ଗୋଡ଼।
ସେଥିପାଇଁ ନା Octopus point.
ତ ଏଇଟା ଅକ୍ଟୋପସ୍ ଭ୍ୟୁ ପଏଣ୍ଟ ନାଁ ଦିଆହେଇଛି।
ତ ଆମେ ଏବେ ଆସି ପହଞ୍ଚିଲୁ ରୁମ୍ରେ। ଏବେ ମାନେ ଟିକେ ପୂର୍ବରୁ ପହଞ୍ଚିଲୁ, ଫ୍ରେଶ୍ ଫ୍ରାସ୍ ହେଇକି ବସିଲୁ। ଆଉ କାଲି ରାତିରେ ତ ଏକ ମୁଁ ଟିକେ ଶୋଇନଥିଲି, ଯେହେତୁ ଆମକୁ 3ଟାରେ ଉଠିକି ଯିବାର ଥିଲା। ଦେନ୍ ସେପଟେ ଯାଇକି ଏପଟ ସେପଟେ ବୁଲିକି ପୁରା ଟାୟାର୍ଡ଼ ମୁଁ। ଆଉ ଯାହା ବି ଛୋଟ ଛୋଟ ଜାଗା ଯାଇଥିଲି ବୁଲିବା ପାଇଁ, ଆଉ ମୁଁ ଭିଡ଼ିଓ ବନେଇ ପାରିଲିନି। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ବିଲକୁଲ ଭୁଲିବେନି। ଆଉ ଆଜିଠୁ ମୁଁ ଟ୍ରାଏ କରିବି ସବୁଦିନ, ମାନେ ସବୁଦିନ ତ ଯଦି ବି କରିପାରିବିନି, ତ କେବେ କେବେ ହଉ କି କୁଆଡ଼େ ଯିବାର ହଉ, କେମିତି ଘରେ କେବେ କିଛି ଭିଡ଼ିଓ ବନେଇକି ମୁଁ ପକାଇବାକୁ ଟ୍ରାଏ କରିବି। ତ till then, bye bye, see you.